ଆତ୍ମାଙ୍କୁ ଆହ୍ୱାନ କରେ, ତାଙ୍କୁ ଅନୁରୋଧ କରେ ଯେ ସେ ବାକ୍ୟ ରୂପୀ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ସେ ଆଜି କଥା ହୁଅନ୍ତୁ, ପୁଣି ଆମମାନଙ୍କୁ ତାଙ୍କର ଅଂଶ ଦେଇ ଆମମାନଙ୍କୁ ପରିତୃପ୍ତ କରନ୍ତୁ। ଆସନ୍ତୁ, ଦିଆଯାଇଥିବା ସୁଯୋଗକୁ ହାତଛଡ଼ା ନ କରି ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବା ପାଇଁ ଯିବା। ଆଉ ଆଜିର ଯେଉଁ ଅଂଶ ପରମେଶ୍ୱର ମୋ ସହିତ ବାଣ୍ଟିଛନ୍ତି ବା ମୋ ସହିତ କଥା କହିଛନ୍ତି, ସେଇ ଅଂଶକୁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ତାହା ହଉଛି ଗୀତ ସଂହିତା ତାର 34 ପର୍ବ 18ରୁ 20 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 34 ପର୍ବ ତାର 18ରୁ 20 ପଦ ପର୍ଯ୍ୟନ୍ତ ଆମେ ପଢିବା। ସଦାପ୍ରଭୁ ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ସେ ଚୂର୍ଣ୍ଣମନା ମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଏଇ ଅଂଶ ମାଧ୍ୟମରେ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ଆଉ ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ କ୍ଷୁଦ୍ର ପ୍ରାର୍ଥନା କରିବା ଆଉ ଏଇ ସମୟରେ ଆମେମାନେ ନିଜ ନିଜକୁ ସମର୍ପଣ କରୁଥିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସତ୍ୟ ଜୀବିତ ପରମେଶ୍ୱର, ତୁମ ମହାନାମର ଗୌରବ କରୁଅଛି ପ୍ରଭୁ। ତୁମେ ମୋ ପାଇଁ ଜଗତକୁ ଆସିଲ ପ୍ରଭୁ, ଆମ ସମସ୍ତଙ୍କ ପାଇଁ ଆସିଲ। ନିଜର ସ୍ୱରୂପକୁ ପ୍ରଭୁ ତୁମେ ବିନାଶ କଲ ଆଉ ତୁମେ ମୋ ପାଇଁ ସେଇ କ୍ରୁଶ ଉପରେ ଖଣ୍ଡ ବିଖଣ୍ଡିତ ହେଲ, ଯେପରି ପ୍ରଭୁ ମୋ ଜୀବନ ପ୍ରଚୁର ଜୀବନ ପାଇପାରେ। ପ୍ରଭୁ, ମୋର କୌଣସି ଅସ୍ଥି ଭଗ୍ନ ନ ହେବ, ସେଥିପାଇଁ ପ୍ରଭୁ ତୁମେ ନିଜକୁ ପ୍ରଭୁ ଚୂର୍ଣ୍ଣ କଲ, ସେଥିପାଇଁ ଧନ୍ୟବାଦ। ଆଜି ପ୍ରଭୁ ତୁମର ବାକ୍ୟ ମାଧ୍ୟମ ଦେଇ ଯୋଉ ପ୍ରତିଜ୍ଞା ଦେଇଛ ପ୍ରଭୁ, ସେଇ ପ୍ରତିଜ୍ଞା ପାଇଁ ଧନ୍ୟବାଦ। ଆଉ ପ୍ରଭୁ ତୁମର ପିଲାମାନଙ୍କ ସମ୍ମୁଖରେ ତୁମର ଦତ୍ତ ବାକ୍ୟକୁ ସଠିକ ଭାବରେ ରଖିବା ପାଇଁ ମତେ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଏଇ ପ୍ରାର୍ଥନା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍।
ଏଇ ଯୋଉ ଅଂଶଟି ଆମମାନେ ଗୀତ ସଂହିତାରେ ପାଠ କଲୁ, ତାହା ଯେତେବେଳେ ମୁଁ ପଢୁଥିଲି ବା ଗୀତ ସଂହିତାର ପ୍ରଥମ କିଛି ପର୍ବ ଗୁଡିକ ପଢିବା ସମୟରେ ଗୋଟେ ଚିତ୍ର ଦେଖିବା ପାଇଁ ମିଳେ ଆମମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କ୍ରୁଶାର୍ପିତ ମୃତ୍ୟୁ ଘଟିବା ପାଇଁ ଯାଉଛି ତା ବିଷୟରେ ଏକ ଭବିଷ୍ୟତବାଣୀ। ଅନେକ ଗୁଡିଏ ଗୀତ ସଂହିତାର ଗୀତ ଗୁଡିକ ଦାଉଦଙ୍କ ଦ୍ଵାରା ଲିଖିତ, ଆହୁରି ଅନ୍ୟାନ୍ୟ ବହୁତ ଜଣଙ୍କ ଦ୍ଵାରା ମଧ୍ୟ ଲିଖିତ। କିନ୍ତୁ ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ବଳିଦାନ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ସେମାନେ ଗୋଟେ ପବିତ୍ର ଆତ୍ମାଙ୍କର ଆବାହନରେ ବା ପବିତ୍ର ଆତ୍ମାଙ୍କର ଇନଫ୍ଲୁଏନ୍ସରେ ସେମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁକୁ ବା ପ୍ରଭୁ ଯୀଶୁଙ୍କର କ୍ରୁଶ ଉପରେ ତାଙ୍କର କ୍ରୁଶୀୟ ମୃତ୍ୟୁ ଭୋଗକୁ ସେମାନେ ବ୍ୟାଖ୍ୟା କରିଛନ୍ତି। ଗୀତ ସଂହିତା 34 ପର୍ବରେ ମଧ୍ୟ ଯେତେବେଳେ ଆମେ 20 ପଦରେ ଦେଖୁ, ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି ଆଉ ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଏହା ଏକ ଭବିଷ୍ୟତବାଣୀ ସ୍ୱରୂପ ଲେଖାଯାଇଥିଲା, ଯେତେବେଳେ କ୍ରୁଶୀୟ ମୃତ୍ୟୁଭୋଗ କରିବା ସମୟରେ ପ୍ରଭୁ ଯୀଶୁ କ୍ରୁଶ ଉପରେ ହତ ହେଲେ ସତ, କିନ୍ତୁ ତାଙ୍କର ଗୋଟେ ହେଲେ ଅସ୍ଥି ଭଗ୍ନ କରାଯାଇ ପାରିନଥିଲା। କାରଣ ବାକ୍ୟ ଲେଖାଯାଏ, ଯେତେବେଳେ ସେମାନେ ଅନ୍ୟ ଚୋରମାନଙ୍କୁ ଭାଙ୍ଗିଲେ, ସେମାନଙ୍କର ହାଡକୁ ଭାଙ୍ଗିଲେ, ଆଘାତ କଲେ, କିନ୍ତୁ ପ୍ରଭୁ ଯୀଶୁ ଯେହେତୁ ମୃତ୍ୟୁବରଣ କରିସାରିଥିଲେ, ତାଙ୍କୁ ଅକ୍ଷତ ଭାବରେ ସେମାନେ ଛାଡିଦେଲେ। ଆଉ ଏହା ଏକ ପୁରାତନ ନିୟମର ବାକ୍ୟର ସଫଳତା ବୋଲି ବ୍ୟାଖ୍ୟାକାର ମାନେ ମାନନ୍ତି। କାରଣ ପ୍ରଭୁ ଯୀଶୁଙ୍କୁ ସେହି ମେଷ ତୁଲ୍ୟ ବର୍ଣ୍ଣନା କରାଯାଏ, ଯୋଉ ମେଷକୁ କି ନିସ୍ତାର ପର୍ବର ମେଷ ଭାବରେ ବର୍ଣ୍ଣନା କରାଯାଏ। ଆଉ ଯଦି ଆମେ ବାକ୍ୟରେ ଦେଖୁ, ପୁଣି ଇତିହାସକାର ମାନଙ୍କର ଟିପ୍ପଣୀ ମଧ୍ୟ ଦେଖୁ, ତାହା ସେହି ସମୟ ଥିଲା, ପର୍ବ ବା ନିସ୍ତାର ପର୍ବର ସମୟ ଥିଲା, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ କ୍ରୁଶାର୍ପିତ କରାଯାଇଥିଲା। ଆଉ ସେ ନିସ୍ତାର ପର୍ବର ମେଷର ଯେପରି ଗୋଟିଏ ହେଲେ ଅସ୍ଥିକୁ ଭଗ୍ନ କରାଯିବ ନାହିଁ ବୋଲି ବାକ୍ୟରେ ଲେଖାଯାଏ ଆଦି ପୁସ୍ତକରେ, ସେହି ପ୍ରକାରେ, ଠିକ ସେହି ପ୍ରକାରେ ପ୍ରଭୁ ଯୀଶୁଙ୍କର ମଧ୍ୟ ଗୋଟିଏ ହେଲେ ଅସ୍ଥି ଭଗ୍ନ କରାଯାଇ ନଥିଲା। ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହୁଏ ଯେ ସେ ହିଁ ସେଇ ନିସ୍ତାର ପର୍ବର ମେଷ, ଆଉ ସେ ହିଁ ଆମମାନଙ୍କ ପାଇଁ ବଳିକୃତ ହେବା ପାଇଁ ଆସିଥିଲେ। ଆଉ ତାଙ୍କୁ ହିଁ ମନୋନୀତ କରାଯାଇଥିଲା କ୍ରୁଶ ଉପରେ ଭଗ୍ନଚୂର୍ଣ୍ଣ ହେବା ପାଇଁ, କିନ୍ତୁ ଆତ୍ମିକ ଭାବରେ, କିନ୍ତୁ ଶାରୀରିକ ଭାବରେ ତାଙ୍କର ଗୋଟିଏ ହେଲେ ଅସ୍ଥି ଭଗ୍ନ କରାଯାଇ ପାରିନଥିଲା। ଶୈତାନ ଆମମାନଙ୍କ ଜୀବନକୁ ଚୂର୍ଣ୍ଣ ବିଚୂର୍ଣ୍ଣ, କ୍ଷତ ବିକ୍ଷତ କରିବା ପାଇଁ ସେ ପ୍ଲାନ କରେ, ଯୋଜନା କରେ, କିନ୍ତୁ ଆମମାନଙ୍କର କୌଣସି ଅସ୍ଥିକୁ ଭଗ୍ନ କରିବା ପାଇଁ ତାଠାରେ ପରମିଶନ ନାହିଁ। ପରମେଶ୍ୱର ଦେଖନ୍ତି ଅନେକ ଜଣ ଭଗ୍ନଚୂର୍ଣ୍ଣ ଅବସ୍ଥାରେ ଥାଆନ୍ତି।
ଆଉ ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ବୋଲି ଏଇଠାରେ ପ୍ରଭୁ ଗୋଟେ ପ୍ରତିଜ୍ଞା ଦିଅନ୍ତି। ପ୍ରିୟ ବନ୍ଧୁମାନେ, ଆମମାନେ ଯଦି ଗୋଟେ ଖ୍ରୀଷ୍ଟୀୟ ଜୀବନର ଚାଲିଚଳନ ବା ଗୋଟେ ଖ୍ରୀଷ୍ଟୀୟ ଜୀବନର ଛବିକୁ ଆମମାନେ ଯଦି ଦେଖିବା ପାଇଁ ଚାହୁଁ, ତେବେ ଏବ୍ରୀ ପୁସ୍ତକ ତାର 12 ପର୍ବରେ ଗୋଟେ ଛବି ପ୍ରଦାନ କରାଯାଇଛି। ଏବ୍ରୀ ପୁସ୍ତକ 12 ପର୍ବରେ ଏପରି ଏକ ଘଟଣା ବିଷୟରେ ବା ଏପରି ଏକ ଛବି ପ୍ରଦାନ କରାଯାଇଛି, ଯାହାକି ଗୋଟେ ଖ୍ରୀଷ୍ଟୀୟ ଜୀବନକୁ ଗୋଟେ ଦୌଡ଼ ସହିତ ତୁଳନା କରିଥାଏ। ଯେତେବେଳେ ଆମେ ଜଗତରେ ଜନ୍ମ ନେଉ ଆଉ ସାଧାରଣ ଭାବେ ଜୀବନ କାଟିଥାଉ, ଆମମାନଙ୍କର ଜୀବନ ଗୋଟେ ଫୋକସ ମଧ୍ୟକୁ ଆସିନଥାଏ, ସାଧାରଣ ଭାବରେ ଚାଲିଥାଏ, ଏତେ ପରୀକ୍ଷା ଆସେନି। କିନ୍ତୁ ଯୋଉ ଦିନ ଆମେ ପ୍ରଭୁ ଯୀଶୁଙ୍କ ଠାରେ ନିଜର ଜୀବନକୁ ସମର୍ପଣ କରିଦେଉ, ପ୍ରଭୁ ଯୀଶୁଙ୍କୁ ଦେଖିକି ତାଙ୍କ ପଛରେ ଚାଲିବା ପାଇଁ ଆମେ ଆରମ୍ଭ କରୁ, ସେହି ଦିନ ଠାରୁ ଆମର ଗୋଟେ ଦୌଡ଼ ଆରମ୍ଭ ହୁଏ। ଏବ୍ରୀ 12 ପର୍ବ 1 ପଦରେ ଏହିପରି ଲେଖାଯାଏ, ଆପଣ ନିଜର ଅତଏବ ଏତେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଏହା ଏକ ଦୌଡ଼ ଆରମ୍ଭ ହୁଏ, ଏକ ରନିଂ ରେସ୍ ଆରମ୍ଭ ହୁଏ। ମୁଁ ତ କହିବା ପାଇଁ ଚାହିଁବି, ଏଇଟା ଗୋଟେ ହଡଲ ରନିଂ ରେସ୍ ଆରମ୍ଭ ହୁଏ। ପ୍ରତିଟି ମୁହୂର୍ତ୍ତରେ ଆମମାନେ ଯେତେବେଳେ ଦୌଡ଼ ଆରମ୍ଭ କରୁ, ଗୋଟେ ପ୍ରଭୁ ଯୀଶୁ ଆମ ସହିତରେ ଥାଆନ୍ତି ଆଉ ସିଏ ଆମମାନଙ୍କର ବିଶ୍ୱାସର ଆଦିକର୍ତ୍ତା ଆଉ ସିଦ୍ଧିଦାତା। ତାଙ୍କୁ ଲକ୍ଷ୍ୟ କରିକି ଗୋଟେ ଦୌଡ଼ ଆରମ୍ଭ ହୁଏ। ଆଉ ସେ ଦୌଡ଼ରେ ଦୌଡୁ ଦୌଡୁ କଣ ହୁଏ? ଶୈତାନ ଆମ ପାଇଁ ବହୁତ ଗୁଡା ହଡଲ୍ସ ନେଇକି ଆସେ। ପ୍ରଥମରେ ଆମେ ବିଶ୍ୱାସ କରୁ କରୁ ଆମମାନଙ୍କ ଜୀବନରେ ପରୀକ୍ଷା ଆସେ, ପୁଣି ପରୀକ୍ଷା ପରେ ପରେ ସାମାଜିକ ସମସ୍ୟା ଆସେ, ବହୁତ ସମୟରେ ଆର୍ଥିକ ସମସ୍ୟା ଆସେ, ବହୁତ ସମୟରେ ଆମମାନେ ପ୍ରଲୋଭନରେ ପଡିଯାଉ, ବହୁତ ସମୟରେ ଶାରୀରିକ ପାପ କରିଥାଉ, ଅନେକ ସମୟରେ ଆମ ଭିତରେ ଦ୍ୱନ୍ଦ୍ୱ ଆସିଥାଏ। ଏହି ପ୍ରକାରେ ଆମମାନଙ୍କୁ ତାର କନଷ୍ଟାଣ୍ଟ ଚେଷ୍ଟା ଥାଏ ଶୈତାନର କି ଆମକୁ କି ପ୍ରକାର ଭାବରେ ଆମର ଦୌଡ଼ରେ ସେ ବିଫଳ ହେବା ପାଇଁ ପଛରୁ ଟାଣୁଥାଏ। ଆଉ ହଡଲ୍ସ ରେ ଯେତେବେଳେ ଆମେ ପଡିଯିବୁ, ସେଇଟା ବାଧାଜନକ ବିଷୟରେ ଆମେ ଝୁଣ୍ଟି ପଡିକି କେମିତି ପଡିଯିବୁ, ସେଇ ଚେଷ୍ଟାରେ ସେ ଥାଏ। ଆଉ ଆମମାନେ ଯୋଉ ଧାବମାନ ହେବା ବିଷୟ ପ୍ରଭୁ ଯୀଶୁ ଲେଖିଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କର ସହାୟ ସହବର୍ତ୍ତୀ ପରମେଶ୍ୱର, ସେ ଆମମାନଙ୍କୁ ପଡିଯିବା ପାଇଁ ଦିଅନ୍ତି ନାହିଁ। ଯଦିଓ ଆମେ ପଡିଯାଉ, ତଥାପି ଆମମାନଙ୍କୁ ଭଗ୍ନ ଚୂର୍ଣ୍ଣ ବା ମାଟିରେ ମିଶିଯିବା ପାଇଁ ସେ ଦିଅନ୍ତି ନାହିଁ। କାରଣ ପ୍ରଭୁ ଯୀଶୁ ତାଙ୍କ ବାକ୍ୟରେ ଲେଖନ୍ତି ଯୋହନ ତାର 10 ପର୍ବ 10 ପଦରେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ଆଉ ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ଜୀବନ ପାଆନ୍ତି, ଏଥିପାଇଁ ମୁଁ ଆସିଅଛି। କାରଣ ସେ ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଇଅଛନ୍ତି। ତେଣୁ ଶୈତାନ ସବୁବେଳେ ଆମମାନଙ୍କୁ ଭଗ୍ନଚୂର୍ଣ୍ଣ ଅବସ୍ଥା ଆଡକୁ ନିଏ। ଆମମାନଙ୍କର ଶାରୀରିକ ପୁଣି ଆତ୍ମିକ ଭଗ୍ନଚୂର୍ଣ୍ଣ ଅବସ୍ଥା ହଉଛି ତାର ଲକ୍ଷ୍ୟ। କିନ୍ତୁ ଆମମାନଙ୍କର ଗୋଟିଏ ମଧ୍ୟ ଅସ୍ଥି ଭଗ୍ନ ନ ହେଇ ଆମେ କିପରି ଅକ୍ଷତ ଭାବରେ ସେଇ ଦୌଡ଼କୁ ଆମେ ସମ୍ପୂର୍ଣ୍ଣ କରିପାରିବୁ, ସେଇଟା ହଉଛି ପ୍ରଭୁ ଯୀଶୁଙ୍କର ଲକ୍ଷ୍ୟ। ଅନେକ ସମୟରେ ଆମମାନେ ଶୈତାନ ଦ୍ଵାରା ପ୍ରଲୋଭିତ ହେଇଯାଉ, ଆଉ ସେ କଣ କରେ? ଆମମାନଙ୍କୁ ଭଗ୍ନ, ଉଲଗ୍ନ ଆଉ ଆମମାନଙ୍କୁ ଏକ୍ସପୋଜ କରିକି ଛାଡିକି ପଳାଏ। କିନ୍ତୁ ପ୍ରଭୁ ଯୀଶୁଙ୍କର କାମ ହେଲା ଆମମାନଙ୍କର ଅବସ୍ଥାକୁ ପୁଣି ସୁଧାରିବା, ଆମମାନଙ୍କୁ ରିପେୟାର କରିବା, ଆମମାନଙ୍କୁ ଯଦି ଆମମାନଙ୍କର ଏକ୍ସପୋଜ ଅବସ୍ଥା ଅଛି, ତେବେ ଆମମାନଙ୍କୁ ଘୋଡେଇ ଦେବା ହଉଛି ପରମେଶ୍ୱରଙ୍କର କାର୍ଯ୍ୟ। ଯେତେବେଳେ ଆଦି ତାର 2 ପର୍ବ 3 ପର୍ବରେ ଆମେ ଦେଖୁ, ଶୈତାନ ପ୍ରଥମରେ ହବାଙ୍କ ନିକଟକୁ ଆସିଲା ଆଉ ସେ ଗୋଟେ ପ୍ରଲୋଭନ ଦେଖେଇଲା ହବାଙ୍କୁ, ଆଉ ତାଙ୍କ ମାଧ୍ୟମରେ ଆଦମଙ୍କୁ ସେ ସେଇ ଗୌରବ ରୂପ ଶରୀରର ବସ୍ତ୍ର ତାଙ୍କଠାରୁ ହରଣ କଲା। ଯେତେବେଳେ ସେମାନେ ସେଇ ମିଥ୍ୟା ପ୍ରରୋଚନାର ଶିକାର ହେଲେ ଆଉ ସେମାନେ ତାର ମିଥ୍ୟା କଥାରେ ପଡିକି ସେଇ ମନା କରାଯାଇଥିବା ଫଳକୁ ସେମାନେ ଚାଖିଲେ, ସେମାନଙ୍କ ଚକ୍ଷୁ ସିନା ଉନ୍ମୁକ୍ତ ହେଲା, ହଁ, ପ୍ରକୃତରେ ସେମାନଙ୍କର ଯୋଉ ଗୌରବମୟ ଈଶ୍ୱରଙ୍କର ଦତ୍ତ ଯୋଉ ସେମାନଙ୍କର ଅଦୃଶ୍ୟ ବସ୍ତ୍ର ଥିଲା, ସେଇ ବସ୍ତ୍ରକୁ ସେମାନେ ହରେଇଲେ। ଆଉ ଶୈତାନ ତାପରେ ଆଉ ଦେଖାଦେଲାନି। ଆଉ ଯେତେବେଳେ ସେମାନେ ଏକ୍ସପୋଜ ହେଇଗଲେ, ସେମାନେ ନିଜ ଦୃଷ୍ଟିରେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଲଜ୍ଜିତ ହେଇଗଲେ, ସେତେବେଳେ ଶୈତାନ ତାଙ୍କୁ ପରିତ୍ୟାଗ କରି ପଳେଇଲା। କିନ୍ତୁ ସେହି ଦିନ ପ୍ରଥମ ବଳିଦାନ ପରମେଶ୍ୱର କରିଥିଲେ। କି ପ୍ରକାର ବଳିଦାନ ହେଇଥିଲା ଜାଣନ୍ତି? ପ୍ରତ୍ୟେକଟି ପାପ ପାଇଁ ନିର୍ଦ୍ଦୋଷର ଗୋଟେ ରକ୍ତପାତର ବଳିଦାନ କରିବା ପାଇଁ ପଡେ। ଆମେ ବାକ୍ୟର ସେଇ ଅଂଶକୁ ଯେତେବେଳେ ଆମେ ଦେଖୁ, ସେଦିନ ଲେଖାଯାଇଥିଲା ଯେ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଆଉ ହବାଙ୍କୁ ସେ ଆବୃତ କଲେ। ଶୈତାନ ଏପରି ଏକ କର୍ମରେ ସେମାନଙ୍କୁ ପକେଇ ଦେଇକି ଗଲା, ଯୋଉଥିରେ ସେମାନେ ଅନାବୃତ ହେଇଗଲେ। ସେମାନେ ନିଜ ଦୃଷ୍ଟିରେ ଆଉ ସମସ୍ତଙ୍କ ଦୃଷ୍ଟିରେ ଲଜ୍ଜିତ ହେଇଗଲେ। କିନ୍ତୁ ପରମେଶ୍ୱର ସେମାନଙ୍କ ପାଇଁ ସେଦିନ ଗୋଟେ ପଶୁର, ନିଶ୍ଚିନ୍ତ ଭାବରେ ତାହା ଏକ ନିର୍ଦ୍ଦୋଷ ନିଖୁନ୍ତ ପଶୁର ସେଦିନ ସେ ବଳିଦାନ କଲେ। ଆଉ ପ୍ରଥମ ବଳିଦାନ ସେଦିନ ହେଲା ମନୁଷ୍ୟ ପାଇଁ ଗୋଟେ ରକ୍ତପାତ କରାହେଲା, ଯଦ୍ଵାରା ଗୋଟେ ପଶୁକୁ ସେ ମାରିକି ତାର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ନାରୀର ଲଜ୍ଜାକୁ ସେ ଆବରଣ କଲେ। ଶୈତାନ ଆମମାନଙ୍କୁ ସବୁବେଳେ ଭାଙ୍ଗିବା ପାଇଁ, ଅନାବୃତ କରିବା ପାଇଁ ଆସିଥାଏ। ଚୋରି, ଭଗ୍ନ, ବିନାଶ ହଉଛି ତାର ଲକ୍ଷ୍ୟ। କିନ୍ତୁ ଆମମାନଙ୍କର ସିଦ୍ଧିଦାତା ଆଉ ଆମେ ଯାହାଙ୍କୁ ଲକ୍ଷ୍ୟ କରିକି ଦୌଡୁଛୁ, ଆମମାନଙ୍କର ସେ ପରମେଶ୍ୱର ଆମମାନଙ୍କୁ କଦାପି ଲଜ୍ଜିତ ହେବା ପାଇଁ ଦିଅନ୍ତିନି। ସେଦିନ ସେ ନାରୀର ଆତ୍ମିକ ଭାବରେ ଆମେ ଯଦି ଦେଖୁ, ତାହା ଯଦି ଆମେ ଗୋଟେ ମଣ୍ଡଳୀକୁ ଆମେ ଦେଖୁ ବା ଗୋଟେ ନାରୀ ଭାବରେ ଆମେ ଯଦି ସେଇ ଭବିଷ୍ୟତର ସେଇ ଉଦ୍ଧାରକର୍ତ୍ତାଙ୍କୁ ଜନ୍ମ କରିବାର ଯୋଉ ଶକ୍ତି ସମ୍ପନ୍ନା ସେଇ ନାରୀକୁ ଯାହାକୁ ଲଜ୍ଜିତ କରିଥିଲା ଶୈତାନ, ତାହାର ଲଜ୍ଜାକୁ ଘୋଡେଇବା ପାଇଁ ସେଦିନ ପରମେଶ୍ୱର ବଳିଦାନ କଲେ ଏକ ନିର୍ଦ୍ଦୋଷ ପଶୁର, ଆଉ ତାର ଚର୍ମକୁ ନେଇକି ଆଦମ ଓ ହବା ଉଭୟଙ୍କୁ ସେ ବସ୍ତ୍ରାନ୍ୱିତ କରିଥିଲେ। ତେଣୁ ପ୍ରିୟ ବନ୍ଧୁମାନେ, ଆମମାନେ ସର୍ବଦା କାହା ହସ୍ତରେ ଅଛୁ ବା କାହା ଦ୍ଵାରା ଆମେ ପରୀକ୍ଷିତ ହେଉଛୁ, ସେଇ ବିଷୟ ଆମମାନେ ନିଜେ ପରୀକ୍ଷା କରି ଦେଖୁ। We are called to be like princess and princess. ଆମମାନେ ରାଜକୁମାରୀ ମାନଙ୍କ ପରି ବା ରାଜକୁମାର ମାନଙ୍କ ପରି ଆମମାନେ ଆହୁତ। ଦୁଇଟି କ୍ୟାରେକ୍ଟର ମୁଁ ଦେଖୁଥିଲି ପୁରାତନ ନିୟମରେ, ଯୋଉମାନେ କି ମାନେ ରାଜକୁମାରୀ ବା ରାଜକୁମାର ଭାବରେ ସେମାନେ ଆହୁତ ହେଇଛନ୍ତି। ତାଙ୍କର ଲକ୍ଷ୍ୟ ଭିନ୍ନ, ତାଙ୍କର ଆହ୍ୱାନ ଭିନ୍ନ, କିନ୍ତୁ ସେମାନେ ଯେତେବେଳେ ଶୈତାନର ହସ୍ତରେ ପଡିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ଭଗ୍ନ ଚୂର୍ଣ୍ଣ ହେଇଯାଇଛି। ଦୁଇଟି ଝିଅ, ଦୁଇଟି କନ୍ୟା ବା ଦୁଇଟି ନାରୀଙ୍କ ବିଷୟରେ ମୁଁ ପଢୁଥିଲି ଯେତେବେଳେ, ତାଙ୍କର ଭଗ୍ନ ଚୂର୍ଣ୍ଣ ହବା ଅବସ୍ଥା ମତେ ବିଶେଷ ଭାବରେ କ୍ଷତ ବିକ୍ଷତ କରୁଥିଲା। ତାହା ହଉଛି ଆଦି 34 ପର୍ବରେ ବର୍ଣ୍ଣିତ ଦୀନା, ଯିଏକି ଇସ୍ରାଏଲଙ୍କର ଏକମାତ୍ର କନ୍ୟା ଥିଲେ। ଆଉ ସେ ଯେତେବେଳେ ଆଶୀର୍ବାଦ ପ୍ରାପ୍ତ ବଂଶରେ ଗୋଟେ କନ୍ୟା ଥିଲେ। ଇସ୍ରାଏଲ ହଉଛନ୍ତି ପରମେଶ୍ୱରଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ, ଆଉ ତାଙ୍କୁ ପ୍ରଭୁ ଆହ୍ୱାନ କଲେ ସେଇ ଆଶୀର୍ବାଦର ଅଂଶ ହେବା ପାଇଁ। ତାଙ୍କର 12ଟି ପୁତ୍ର ଆଉ ଗୋଟିଏ କନ୍ୟା ଥିଲା। କିନ୍ତୁ ଶୈତାନ ସେଇ ଦୀନାଙ୍କର ଜୀବନରେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥା ଆଣିଦେଲା, ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥା ଆଣିଦେଲା। ଯେତେବେଳେ ସେ ଗଲେ ସେଇ ସିଖିମରେ, ସେ ସେଇ ଦେଶର ଲୋକମାନଙ୍କ ସହିତ, କନ୍ୟା ମାନଙ୍କ ସହିତ ମିଳିତ ହେବା ପାଇଁ ଗଲେ। ଯଦିଓ ସେ ଜଣେ ଅଭିଷିକ୍ତ ଦାସଙ୍କର ଝିଅ ଥିଲେ, ଭବିଷ୍ୟତ ସେଇ ଆଶୀର୍ବାଦର ଅଂଶୀ ଥିଲେ, ତଥାପି ଯେତେବେଳେ ସେ ଯାଇକି ବାହାରେ ଅନ୍ୟାନ୍ୟ ମାନଙ୍କ ସହିତ, ଅନ୍ୟ କନ୍ୟା ମାନଙ୍କ ସହିତ ପରିଚିତ ହେବା ପାଇଁ ସେ ଦେଶରେ ଭ୍ରମଣ କରୁଛନ୍ତି, ସେଇ ଦେଶର ଯିଏ ରାଜାଙ୍କର ପୁତ୍ର ବା ଦେଶାଧ୍ୟକ୍ଷଙ୍କର ପୁତ୍ର, ସେ ତାଙ୍କୁ ଆସିଲେ, ଭ୍ରଷ୍ଟା କଲେ ଆଉ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିଦେଲେ। ଆଉ ଏକ ଝିଅର ଦୃଷ୍ଟାନ୍ତ ଯେତେବେଳେ ମୁଁ ପଢୁଥିଲି, ସେ ମଧ୍ୟ ରାଜକନ୍ୟା ଭାବରେ ଆହୁତ, ଆଉ ତାଙ୍କ ବିଷୟ ଆମେ ଦ୍ୱିତୀୟ ସାମୁଏଲରେ ଦେଖିବା ପାଇଁ ପାଉ। ସେ ହେଉଛନ୍ତି ତାମର, ଯିଏକି ଦାଉଦଙ୍କ କନ୍ୟା। ଦାଉଦଙ୍କ କନ୍ୟା ତାମର ଜଣେ ଅନୁଢା କନ୍ୟା ଥିଲେ, ଜଣେ ରାଜକୁମାରୀ ଥିଲେ। ଆଉ ରାଜାଙ୍କର ଦାଉଦ ରାଜା ଯିଏକି ଜଣେ ସ୍ପିରିଚୁଆଲ ଲିଡର ଅଫ ଇସ୍ରାଏଲ, ଇସ୍ରାଏଲର କେବଳ ସେ ରାଜା ନଥିଲେ, କିନ୍ତୁ ସେ ଜଣେ ସ୍ପିରିଚୁଆଲ ଲିଡର ମଧ୍ୟ ଥିଲେ। କାରଣ ସେ ପରମେଶ୍ୱରଙ୍କର ଆରାଧନାକୁ ପ୍ରତିଷ୍ଠା କରିଥିଲେ, ପରମେଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ଏକ ଜୀବନ କାଟୁଥିଲେ। ପରମେଶ୍ୱରଙ୍କର କି ପ୍ରକାର ଭାବରେ ଏକ ଉତ୍ତମ ରାଜା ଏକ ମେଷପାଳକ ମାନଙ୍କର, ମେଷ ମାନଙ୍କର ଯତ୍ନ ନେଇପାରିବ, ପରମେଶ୍ୱରଙ୍କର ଉତ୍ତମ ମେଷପାଳକ ହେବାର ବିଷୟକୁ ସେ ସେଠାରେ ସଫଳ କରୁଥିଲେ। ଏଇ ପ୍ରକାର ଗୋଟେ ସ୍ପିରିଚୁଆଲ ଲିଡରଙ୍କର କନ୍ୟା ଭାବରେ ତାମର ରହିଥିଲେ ଆଉ ତାଙ୍କ ଜୀବନ ମଧ୍ୟ ଆଶୀର୍ବାଦର ଅଂଶୀ ହେବା ପାଇଁ ଆହୁତ ଥିଲା। କିନ୍ତୁ ଯେତେବେଳେ ଆମେ ଦେଖୁ, ତାମରଙ୍କ ଜୀବନ ମଧ୍ୟ ଭଗ୍ନ ଚୂର୍ଣ୍ଣ ଅବସ୍ଥା ଆସିଗଲା ଯେତେବେଳେ ସେ ଗୋଟେ ଟ୍ରାପରେ ପଡିଗଲେ। ଟ୍ରାପରେ କିପରି ପଡିଲେ, ଆମେ ସେ ଅଂଶକୁ ନ ଯାଉ, କିନ୍ତୁ ମୁଁ ସଂକ୍ଷେପରେ ତାହା କହୁଛି। ଅମ୍ନୋନ କହିକି ଦାଉଦଙ୍କର ଜଣେ ପୁତ୍ର ଥିଲେ, ଯିଏକି ତାମରଙ୍କ ପ୍ରତି କାମାସକ୍ତ ଥିଲେ ଆଉ ସେ ତାଙ୍କୁ ଛଳରେ ଧରିକି ତାଙ୍କୁ ଭଗ୍ନ କଲେ, ତାଙ୍କୁ ବିନାଶ କଲେ। ଆଉ ସବୁବେଳ ପାଇଁ ତାମର ନିଜର ଆଶୀର୍ବାଦ ଯୁକ୍ତ ଜୀବନକୁ ଭଗ୍ନ ଚୂର୍ଣ୍ଣ ଅବସ୍ଥାରେ ପାଇଲେ। ଆଉ ତାଙ୍କର ଜୀବନରେ କୌଣସି ପ୍ରକାର ଉତ୍ତମ ବିଷୟ ଘଟିଲା ବୋଲି ଆମମାନେ ଦେଖିପାରିନାହୁଁ। ଗୋଟେ ଫାନ୍ଦ ପରିକା ଏଇ ଦୁଇଟି ଝିଅ ମାନଙ୍କ ଜୀବନରେ, ଯୋଉମାନେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆହୁତ ଥିଲେ, ସେମାନଙ୍କ ଜୀବନକୁ ଶୈତାନ ଭଗ୍ନ ଚୂର୍ଣ୍ଣ କରି ତାଙ୍କର ଆଶୀର୍ବାଦକୁ ହରଣ କରିନେଲା। କିନ୍ତୁ ହେ ମୋର ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ନିଜର ପୁତ୍ରଙ୍କୁ ପ୍ରେରଣ କଲେ, ଯଦ୍ୱାରା ଆମେ ତାଙ୍କର ମୃତ୍ୟୁ ଭୋଗ ଦ୍ଵାରା ଆମମାନେ ନିଜେ ସମସ୍ତ ପାପରୁ, ବିନାଶର ପଥରୁ, ପୁଣି ଆମମାନଙ୍କୁ ଭଗ୍ନ ଚୂର୍ଣ୍ଣ ବିନାଶ କ୍ଷତ ଆଉ ସବୁଦିନ ପାଇଁ ବିନାଶ କରିଥିବାର ପରିଯୋଜନାରୁ ଆମମାନେ ରକ୍ଷା ପ୍ରାପ୍ତ ହେଲୁ। ଆମମାନଙ୍କ ଜୀବନରେ ଆଉ ସେଇ ଅନନ୍ତ ଲଜ୍ଜା, ଅନନ୍ତ ସେଇ ଭଗ୍ନ ହେବାର ପରିସ୍ଥିତି ଆଉ ନାହିଁ। ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଜୟୀ, ଆଉ ତାଙ୍କ ଠାରେ ଆମମାନେ ସେଇ କ୍ଷତରୁ, ପ୍ରତ୍ୟେକଟି କ୍ଷତରୁ ଆଜି ଆମମାନେ ଆମମାନଙ୍କର ସାନ୍ତ୍ୱନା ପ୍ରାପ୍ତ। ଆମମାନେ ପ୍ରଭୁ ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଭୋଗ ଦ୍ଵାରା ଆମମାନେ ପ୍ରତ୍ୟେକ ଲଜ୍ଜାରୁ ଆମମାନେ ରକ୍ଷା ପ୍ରାପ୍ତ, ପୁଣି ପ୍ରତ୍ୟେକ ଭଗ୍ନଚୂର୍ଣ୍ଣ ଅବସ୍ଥାରୁ ଆମମାନେ ସେଇ ଭଗ୍ନଚୂର୍ଣ୍ଣ ଅବସ୍ଥାରୁ ଉର୍ଦ୍ଧ୍ୱକୁ ନିଆଯାଇଛୁ ପ୍ରଭୁ ଯୀଶୁଙ୍କ ଦ୍ଵାରା। ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ଭିନ୍ନ ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଦୁଇଟି ଭଗ୍ନଚୂର୍ଣ୍ଣ ହେବାର ଅବସ୍ଥା ମୁଁ ପୁରାତନ ନିୟମରୁ ଦେଖିଲି, ଆଉ ଦୁଇଟି ଭଗ୍ନଚୂର୍ଣ୍ଣ ଅବସ୍ଥା ଯାହାକି ଆଶୀର୍ବାଦ ଆଣିଦିଏ, ତାହା ମଧ୍ୟ ମୁଁ ଦେଖିବା ପାଇଁ ପାଉଥିଲି। କିନ୍ତୁ ଡିଫରେନ୍ସ ଏଇଟା ଯେ ଆମେ କାହା ହସ୍ତରେ ଭଗ୍ନଚୂର୍ଣ୍ଣ ହେଉଛୁ। ଯଦି ଆମେ ଶୈତାନ ହସ୍ତରେ ପଡିଛୁ, ତେବେ ଆମର ଭଗ୍ନଚୂର୍ଣ୍ଣ ମାନଙ୍କର ସେଇ ଆଶୀର୍ବାଦକୁ ହରେଇବାର ଅବସ୍ଥା ଆସିଯାଏ। କିନ୍ତୁ ଆମମାନଙ୍କ ପାଇଁ ଯିଏ ଭଗ୍ନଚୂର୍ଣ୍ଣ ହେଲେ, ଯିଏ କ୍ରୁଶ ଉପରେ ନିଜର ରକ୍ତର ଶେଷ ଟୋପା ପର୍ଯ୍ୟନ୍ତ ସେ ବ୍ୟୟ କଲେ ଆଉ ଆମମାନଙ୍କୁ ସେ ମୁକ୍ତିର ମୂଲ୍ୟ ସ୍ୱରୂପ ଆମମାନଙ୍କୁ କ୍ରୟ କଲେ, ଯଦି ଆମେ ତାଙ୍କ ହସ୍ତରେ ଆସୁ, ସେ ଯେପରି ଗହମ ବୀଜ ପରି ଭଗ୍ନ ହେଲେ, ସେ ପ୍ରକାର ସେ ଆମମାନଙ୍କୁ ଭଗ୍ନ କରନ୍ତି ଆଉ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଭଗ୍ନ କରନ୍ତି। ଦୁଇଟି ଦୃଷ୍ଟାନ୍ତ ପରମେଶ୍ୱର ମତେ ଦେଖାଉଥିଲେ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ କି ପ୍ରକାର ଭାବରେ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଭଗ୍ନ କରନ୍ତି। ତାହା ମତେ ମାନେ ଯେତେବେଳେ ଦେଖୁଥିଲି, ପବିତ୍ର ଆତ୍ମାଙ୍କର ଯେତେବେଳେ ଚାଳନା ଅନୁସାରେ ସେଥିରୁ ମୁଁ ଶିକ୍ଷା ପ୍ରାପ୍ତ ହେଉଥିଲି, ମତେ ବିଶ୍ୱାସ କରନ୍ତୁ ତାହା ମତେ ରୋମାଞ୍ଚିତ କରୁଥିଲା। ଆଉ ପ୍ରଥମ ବିଷୟଟି ଆମମାନେ ଯୋଉ ଭଗ୍ନ ହେବା ଅବସ୍ଥା, ଯାହାକି ପ୍ରଭୁ ଯୀଶୁଙ୍କ ହସ୍ତରେ ଭଗ୍ନ ହେବା ଆଉ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଭଗ୍ନ ହେବା ଅବସ୍ଥା, ତାହା ଆମେ ଚାରି ମଙ୍ଗଳ ସୁସମାଚାର ଦେଖିପାରୁ। ତାହା ହଉଛି ଗୋଟେ ରୋଟି, ପାଞ୍ଚଟି ରୋଟି ଆଉ ଦୁଇଟି ମାଛର ଦୃଷ୍ଟାନ୍ତ, ଯାହା ଦୃଷ୍ଟାନ୍ତ ନୁହେଁ, ତାହା ଏକ ସତ୍ୟ ଘଟଣା। ଆଉ ମାଥିଉ ତାର 14 ପର୍ବରେ ଆମେ ଦେଖିପାରୁ 13ରୁ 21 ପର୍ବ ମଧ୍ୟରେ, ମାର୍କ 6 ପଦରେ, ଲୂକ ତାର 9 ପର୍ବରେ, ପୁଣି ଯୋହନ 6 ପର୍ବର 1ରୁ 14 ମଧ୍ୟରେ ଆମେ ଦେଖିପାରୁ। ଆମମାନଙ୍କର ଅତି ସୁପରିଚିତ ଅଂଶ, ଆମେ ସେଇ ଜାଗାକୁ ଯିବା ନାହିଁ। କିନ୍ତୁ ଯେତେବେଳେ ଆମେ ଜାଣୁ, ଯେତେବେଳେ ପ୍ରଭୁ ଯୀଶୁ ନିଜକୁ ଅନ୍ତର କରିକି ସେ ପରମେଶ୍ୱରଙ୍କ ସହିତ ସମୟ କ୍ଷେପଣ କରିବା ପାଇଁ ଗୋଟେ ନିର୍ଜନ ସ୍ଥାନକୁ ଯାଉଥିଲେ, ସେଇ ସମୟରେ ଲୋକମାନେ ପୂର୍ବରୁ ସେମାନେ ଜାଣିଥିଲେ ଯେ ପ୍ରଭୁ ଯୀଶୁ କୋଉଠି ପହଞ୍ଚିବେ, ସେମାନେ ପାଦ ଗତିରେ ଯାଇକି ସେ ନିର୍ଜନ ସ୍ଥାନ ମାନଙ୍କରେ ପହଞ୍ଚି ଯାଉଥିଲେ। କାରଣ ସେମାନେ କ୍ଷୁଧିତ ତୃଷିତ ଥିଲେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ପ୍ରଭୁ ଯୀଶୁଙ୍କ ଠାରୁ ସୁସ୍ଥତା ପାଇବା ପାଇଁ, ଆଶ୍ଚର୍ଯ୍ୟ କର୍ମମାନ ଦେଖିବା ପାଇଁ ଆଉ ପ୍ରଭୁ ଯୀଶୁଙ୍କର ସଙ୍ଗତିରେ ରହିବା ପାଇଁ। ଆଉ ସେଇ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁ କଣ କରୁଥିଲେ? ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କହୁଥିଲେ ଆଉ ସେମାନଙ୍କୁ ବସେଇକି ଅନନ୍ତ ଜୀବନର ସାକ୍ଷ୍ୟ ସେମାନଙ୍କୁ ଦେଇ ଚାଲୁଥିଲେ। ଦେଖୁ ଦେଖୁ ସମୟ ଗଡିଗଲା ଆଉ ଅନ୍ଧାର ହେଇଗଲା, ଆଉ ପ୍ରତ୍ୟେକଙ୍କୁ ଅରକ୍ଷିତ ମେଷ ସଦୃଶ ଦେଖି ସେ ଦୟାରେ ବିଗଳିତ ହେଉଥିଲେ ବୋଲି ବାକ୍ୟରେ ଲେଖାଯାଏ। ଆଉ ସେଇ ସମୟରେ ସେ କଣ ହେଲା, ସମସ୍ତଙ୍କୁ ବିନା ପରିତୃପ୍ତ କରି ପ୍ରଭୁ ଯୀଶୁ ଛାଡିବା ପାଇଁ ଚାହିଁଲେନି। ଆତ୍ମିକ ଭାବରେ ତ ପରିତୃପ୍ତ କଲେ, ତା ସହିତ ସେ କଣ କଲେ, ସେମାନଙ୍କୁ ଶାରୀରିକ ଭାବରେ ମଧ୍ୟ ପରିତୃପ୍ତ କରିବା ପାଇଁ ଚାହିଁଲେ। ସେଦିନ ତାଙ୍କ ପାଖରେ ନିର୍ଜନ ସ୍ଥାନରେ ପଲ୍ଲୀ ଗ୍ରାମ ଗୁଡିକରେ ତାଙ୍କ ପାଖରେ ପରିତୃପ୍ତ କରିବା ପାଇଁ ଆଉ କିଛି ନଥିଲା, କିନ୍ତୁ ଜଣେ ମା ଗୋଟେ ପୁଅ ହାତରେ ପଠେଇଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ସେ ସ୍ଥାନରେ ଥିଲା। ଆଉ ସେଇ ସମୟରେ କଣ ହେଲା, ତାଙ୍କର ଶିଷ୍ୟମାନେ ଚାହୁଁଥିଲେ ଯେ ଲୋକମାନେ ଚାଲିଯାଆନ୍ତୁ ଆଉ ସେମାନେ ପଲ୍ଲୀ ଗ୍ରାମ ମାନଙ୍କୁ ଯାଇକି ନିଜେ ନିଜ ପାଇଁ ସେମାନେ ଭକ୍ଷଣର ଆହାରର ସେମାନେ ଆୟୋଜନ କରନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଚାହିଁଲେ ନାହିଁ, ମୁଁ ଏମାନଙ୍କୁ ପରିତୃପ୍ତ କରିବି। ସେଦିନ ପରିତୃପ୍ତ ହେବା ପାଇଁ ଗୋଟେ ମାଧ୍ୟମ ବନିଲା ସେ ମାଙ୍କର ବନେଇଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ, ଯାହାକି ଯେତେବେଳେ ପ୍ରଭୁ ଯୀଶୁଙ୍କ ହାତରେ ଭାଙ୍ଗିଲା, ବାକ୍ୟରେ ଲେଖାଯାଏ ପ୍ରଭୁ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କଲେ, ଧନ୍ୟବାଦ ଦେଲେ ଆଉ ହସ୍ତରେ ଥିବା ସେ ରୋଟିକୁ ଆଉ ସେ ମାଛକୁ ଭାଙ୍ଗିଲେ ଆଉ ସମସ୍ତଙ୍କୁ ବାଣ୍ଟିବା ପାଇଁ ସେ ଦେଇଦେଲେ। ଆମେ ସମସ୍ତେ ଜାଣୁ କେତେ ଜଣ ସେଦିନ ପରିତୃପ୍ତ ହେଲେ। ପ୍ରଭୁ ଯୀଶୁଙ୍କ ହସ୍ତରେ ଭାଙ୍ଗିବା ବିଷୟ ମଲ୍ଟିପୁଲ ବ୍ଲେସିଂସ ର ଚ୍ୟାନେଲ ହେଇଯାଏ, ସୋର୍ସ ଅଫ ବ୍ଲେସିଂ ହେଇଯାଏ। ଆଉ କଣ ହୁଏ, ଯେତେବେଳେ ପ୍ରଭୁ ଯୀଶୁଙ୍କ ହସ୍ତରେ ଗୋଟେ ବିଷୟକୁ ଦିଆ ହୁଏ ବା ଗୋଟେ ଜୀବନକୁ ଦିଆ ହୁଏ, ଯେତେବେଳେ ସିଏ ଭାଙ୍ଗନ୍ତି, ସେତେବେଳେ ତାହା ଅନେକଙ୍କୁ ପରିତୃପ୍ତ କଲା ପରି ଗୋଟେ ଭଗ୍ନ ଅବସ୍ଥା ହୁଏ। ଆଉ ସେଦିନ ଅନେକ ପରିତୃପ୍ତ ହେଲେ, ଅନେକ ଶାରୀରିକ ଆଉ ଆତ୍ମିକ ଭାବରେ ସେଦିନ ପରିତୃପ୍ତ ହେଇଥିଲେ। ଦ୍ୱିତୀୟ ଭଗ୍ନ ଅବସ୍ଥା ବା ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଭଗ୍ନ ହେଇଥିବା ଅବସ୍ଥାକୁ ଯେତେବେଳେ ମୁଁ ଦେଖୁଥିଲି, ସେତେବେଳେ ବେଥନୀରେ ପ୍ରଭୁ ଯୀଶୁଙ୍କର ଅଭିଷିକ୍ତ ହେବା ବିଷୟ ପ୍ରଭୁ ଯୀଶୁ ମତେ, ମାନେ ପବିତ୍ର ଆତ୍ମା ମତେ ଦେଖେଇଲେ, ଯାହାକି ଆମମାନେ ପାଉ ମାଥିଉ ତାର 26 ପର୍ବରେ, ମାର୍କ ତାର 14 ପର୍ବରେ ଆଉ ଯୋହନ ତାର 12 ପର୍ବରେ ଆମମାନେ ପାଇପାରୁ ସେଇ ଅଂଶଟି, ଯେଉଁଠାରେ ସେହି ନାରୀ ଜଣକ ଯାହାଙ୍କର ଅନେକ ପାପ କ୍ଷମା କରାଯାଇଥିଲା, ଯାହାଙ୍କ ଠାରୁ ପ୍ରଭୁ ଯୀଶୁ ସେଇ ଭୂତମାନଙ୍କୁ ଛଡେଇଥିଲେ, ଆଉ ଯିଏକି ସେଇ ନିଜ ଜୀବନରେ ସେ ପରମେଶ୍ୱରଙ୍କର ସୁବାସକୁ ଆଘ୍ରାଣ କରିଥିଲେ, ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟତାକୁ ସେ ବୁଝିଥିଲେ। ଆଉ ସେ ପ୍ରକାର ଜଣେ ନାରୀ କଣ କଲେ, ଯେତେବେଳେ ପ୍ରଭୁ ଯୀଶୁ ବେଥନୀରେ କୁଷ୍ଠି ସିମୋନଙ୍କ ଗୃହରେ ବସିଥିଲେ, ସେଇ ସମୟରେ ତାଙ୍କ ନିକଟକୁ ଆସିଲେ। ଆପଣମାନେ ଯଦି ସେଇ ଅଂଶ ଗୁଡିକ ପାଠ କରିବେ, ଯେତେବେଳେ ଫୁର୍ସତରେ ପାଠ କରିବେ, ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ତାର ଅଳ୍ପ ସମୟ ପୂର୍ବରୁ ସେ ଡିକ୍ଲେୟାର କରିସାରିଥିଲେ ଯେ କ୍ରୁଶୀୟ ମୃତ୍ୟୁଭୋଗ ମୋର ଘଟିବା ପାଇଁ ଯାଉଛି, କାରଣ ତାହା ପର୍ବରୁ 2 ଦିନ ପୂର୍ବର ଘଟଣା। ଆଉ ସେ ସମୟରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିସାରିଥିଲେ ଯେ ମୁଁ କ୍ରୁଶୀୟ ମୃତ୍ୟୁଭୋଗ ଦ୍ଵାରା ପରୀକ୍ଷିତ ହେବା ପାଇଁ ଯାଉଛି ବା କ୍ରୁଶୀୟ ମୃତ୍ୟୁଭୋଗ ମୋ ପ୍ରତି ଘଟିବା ପାଇଁ ଯାଉଛି। ତେବେ ସେ ଗୋଟେ ଡିକ୍ଲେୟାର କଲା ପରେ ସେ ବେଥନୀରେ କୁଷ୍ଠି ସିମୋନଙ୍କ ଘରେ ବସିଥିଲେ। ଆଉ ତାଙ୍କ ସେ ହେଇପାରେ ବାହ୍ୟିକ ଭାବରେ ଗୋଟେ ଭୋଜିରେ ବସିଛନ୍ତି ବା ଆୟୋଜନ ମଧ୍ୟରେ ବସିଛନ୍ତି, ବାହ୍ୟିକ ଭାବରେ ଲୋକମାନେ ଆସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ପ୍ରାର୍ଥନା ହଉଛି, ଚର୍ଚ୍ଚା ଚାଲିଛି, ବାକ୍ୟ ପ୍ରଚାର ଚାଲିଛି, ଆଉ ସେ ଆଶୀର୍ବାଦ ଦଉଛନ୍ତି। କିନ୍ତୁ ତାଙ୍କ ମନରେ ଗୋଟେ ଦୁଃଖ ଯେ ମୋର ଶାରୀରିକ ମୃତ୍ୟୁ ବା ସେଇ ମହାପ୍ରୟାଣର ସମୟ ଅତି ନିକଟତର। ତାଙ୍କ ମନରେ ସେଇ କ୍ରୁଶୀୟ ମୃତ୍ୟୁ ପାଇଁ ଯୋଉ ଯନ୍ତ୍ରଣା, ସେଇ ଯନ୍ତ୍ରଣା ଆରମ୍ଭ ହେଇସାରିଛି। କିନ୍ତୁ ପ୍ରିୟ ବନ୍ଧୁମାନେ, ସେଦିନ ସେଇ ଯନ୍ତ୍ରଣାକୁ ଆଉ କେହି ଦେଖି ପାରିନଥିଲେ, କିନ୍ତୁ ସେଇ ନାରୀ ଜଣକ ଦେଖିଲେ, ଯେ କି ବହୁମୂଲ୍ୟ ଜଟାମାଂସୀ ତୈଳର ଏକ ପାତ୍ର ଆଣିଲେ ଆଉ ତାକୁ ଭଗ୍ନ କଲେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ, ଆଉ ତାଙ୍କ ମସ୍ତକରେ ଢାଳିଦେଲେ। ସେଇ ସମ୍ପୂର୍ଣ୍ଣ କୋଠରୀଟି ସେ ଜଟାମାଂସୀ ତୈଳର ଉତ୍ସର୍ଗରେ ତାହା ସୁବାସିତ ହେଇଗଲା। ଅତି ବହୁମୂଲ୍ୟ ସେଇ ଉତ୍ସର୍ଗ। ଆଉ ତାହା ସେଦିନ ସେଇ ଜଟାମାଂସୀ ତୈଳର ସେ ପାତ୍ରକୁ ସେ ଭଗ୍ନ କଲେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ, ଆଉ ସମ୍ପୂର୍ଣ୍ଣ ସେଇ ଗୃହ ମଧ୍ୟରେ ସେଇ ସୁବାସ ପ୍ରସ୍ଫୁଟିତ ହେଲା, ଚତୁଃପାର୍ଶ୍ୱରେ ତାହା ପ୍ରବାହିତ ହେଲା। ଆଉ ଯେତେବେଳେ ଲୋକମାନେ ତାଙ୍କୁ ଅନୁଯୋଗ କରିବା ପାଇଁ ଆରମ୍ଭ କଲେ ଯେ ତୁମେ ଏତେ ବହୁମୂଲ୍ୟ ବିଷୟକୁ କାହିଁକି ତୁମେ ଅପବ୍ୟୟ କଲ, ଏତେ ଅପବ୍ୟୟ କଣ ପାଇଁ, ଏଇଟାକୁ ତ ଗରିବ ମାନଙ୍କ ପାଇଁ ବ୍ୟବହାର କରାଯାଇ ପାରିଥାନ୍ତା। କିନ୍ତୁ ସେଇ ଭଗ୍ନ ହେବା ଅବସ୍ଥାକୁ ପ୍ରଭୁ ଯୀଶୁ ରେକଗ୍ନାଇଜ କଲେ, ସେ ଏକ୍ନୋଲେଜ କଲେ ଯେ ଏହା ମୋର ସମାଧି ନିମନ୍ତେ, ମତେ ପ୍ରସ୍ତୁତ କରିବା ନିମନ୍ତେ ଏହି ତୈଳକୁ ମୋ ଉଦ୍ଦେଶ୍ୟରେ ଭଗ୍ନ କରାଯାଇଛି। ତେଣୁ ସେ ସେଦିନର ଉତ୍ସର୍ଗକୁ ସେ ଗ୍ରହଣ କଲେ। ସେଦିନର ସେ ଭଗ୍ନଚୂର୍ଣ୍ଣ ଅବସ୍ଥା ପ୍ରଭୁ ଯୀଶୁଙ୍କ ପାଇଁ ଭାଙ୍ଗିଥିବା ପାତ୍ରକୁ ସେ ଆଶୀର୍ବାଦ ଯୁକ୍ତ କଲେ ଆଉ କହିଲେ, ସମଗ୍ର ଜଗତରେ ଯେତେ ସ୍ଥାନରେ ସୁସମାଚାର ପ୍ରଚାରିତ ହେବ, ସେ ସ୍ଥାନରେ ଏହି ନାରୀର ବିଷୟ କୁହାଯିବ, ସ୍ମରଣ କରାଯିବ। କେତେ ବଡ ଆଶୀର୍ବାଦର ବିଷୟ! ଯେତେବେଳେ ପ୍ରଭୁ ଯୀଶୁ ସେଇ ଉତ୍ସର୍ଗକୁ ଗ୍ରହଣ କଲେ, ସେ ଭଗ୍ନଚୂର୍ଣ୍ଣ ହବା ଅବସ୍ଥାରୁ ସେ ଆଶୀର୍ବାଦକୁ ଉତ୍ପନ୍ନ କଲେ, ଆଶୀର୍ବାଦର ସୁବାସକୁ ସେ ଦେଲେ, ଆଉ ସମଗ୍ର ଜଗତରେ ଯେପରି ସୁସମାଚାର ପ୍ରଚାରିତ ହେବ, ସେ ପ୍ରକାର ଏହି ଉତ୍ତମ ଉତ୍ସର୍ଗର କର୍ମକୁ ମଧ୍ୟ ସ୍ମରଣ କରାଯିବ। ଏ ପ୍ରକାର ବିଷୟ ପ୍ରଭୁ ଯୀଶୁ ଡିକ୍ଲେୟାର କଲେ ବା ଘୋଷଣା କଲେ। ଶୈତାନର ହସ୍ତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବା କି ପ୍ରକାର ଆମମାନଙ୍କର ଜୀବନରେ କଷ୍ଟ ଆଣିଦିଏ, କି ପ୍ରକାର ସମସ୍ୟା ଆଣିଦିଏ, କି ପ୍ରକାର ଆଶୀର୍ବାଦକୁ ହରେଇବା ବିଷୟ ଆଣିଦିଏ। କିନ୍ତୁ ପ୍ରଭୁ ଯୀଶୁଙ୍କର ହସ୍ତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବା ଅବସ୍ଥା ଆମମାନଙ୍କୁ ପରିତୃପ୍ତି, ପୁଣି ଶାନ୍ତି, ଆନନ୍ଦ, ଅଭିଷେକ ଓ ଆଶୀର୍ବାଦ ଆଣିଦିଏ। ପ୍ରିୟ ବନ୍ଧୁମାନେ, ଆମେ କଦାପି ଗହମ ବୀଜ ସଦୃଶ ହେବା ପାଇଁ ଚାହିଁକି ଆମମାନେ ଗୋଟେ ହେଇକି ରହି ନପାରୁ। ଯଦି ଗହମ ବୀଜ ମୃତ୍ତିକାରେ ନ ପଡେ, ତେବେ ତାହା କେବେ ବି ଫଳ ଉତ୍ପନ୍ନ କରିପାରେ ନାହିଁ। ସେଇ ପ୍ରକାର ଆମମାନେ ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ ନିରୂପିତ କରିଥିବା ମାଟିରେ ଯଦି ଆମେ ପଡୁ, ତାଙ୍କ ହସ୍ତରେ ଯଦି ଆମେ ଭଗ୍ନଚୂର୍ଣ୍ଣ ହେଉ, ତେବେ ଆମେ ବହୁତ ଫଳ ଫଳିବୁ, ଆମମାନଙ୍କର ଫଳ ସ୍ଥାୟୀ ହେବ, ଆମମାନେ ସୁବାସିତ ମହକ ସ୍ୱରୂପ ହେବୁ, ଆମମାନେ ସେଇ ଆଶୀର୍ବାଦ ଜନକ ସୁସମାଚାର ବାହକ ହେଇପାରିବୁ। ଆଉ ସୁସମାଚାର ଯେତେ ଜାଗା ପହଞ୍ଚିବ, ଆମମାନଙ୍କ ସୁବାସ ସେତେ ଜାଗା ପହଞ୍ଚିବ। ଆଉ ପ୍ରଭୁ ଯୀଶୁ ଏଇ ପ୍ରକାର ଭାବରେ ଆମମାନଙ୍କୁ ତାଙ୍କ ହସ୍ତରେ ଭଗ୍ନ ବା ତାଙ୍କ ଉଦ୍ଦେଶ୍ୟରେ ଭଗ୍ନ ହେଉଥିବା ବିଷୟକୁ ସେ ଆଶୀର୍ବାଦ ଯୁକ୍ତ କରିପାରନ୍ତି। ଶୈତାନ ଆମମାନଙ୍କୁ ଭଗ୍ନ ବିନାଶ କରିବା ପାଇଁ ଆସିଛି, କିନ୍ତୁ ଆମମାନେ ଯେପରି ପ୍ରଚୁର ଜୀବନ ପାଉ ଆଉ ସେ ଜୀବନର କେବେ ଶେଷ ନ ହୁଏ, ସେଥିପାଇଁ ପ୍ରଭୁ ଯୀଶୁ ଆସିଛନ୍ତି। ଆମମାନଙ୍କୁ ଆମମାନଙ୍କ ଦୌଡ଼ରେ ସେ ପକେଇବା ପାଇଁ ଚାହେଁ, ଭାଙ୍ଗିଦେବା ପାଇଁ ଚାହେଁ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କର ବିଶ୍ୱାସର ଆଦିକର୍ତ୍ତା ଓ ସିଦ୍ଧିଦାତା। ସେ ସର୍ବଦା ଆମମାନଙ୍କୁ ରକ୍ଷା କରନ୍ତି ଆଉ ତାଙ୍କ ବାକ୍ୟ ପ୍ରମାଣେ ଆମମାନଙ୍କର ଅସ୍ଥିରୁ ଗୋଟିଏ ହେଲେ ଅସ୍ଥି ଚୂର୍ଣ୍ଣ ହେବା ପାଇଁ ସେ ଦେବେ ନାହିଁ। କିନ୍ତୁ ସେ ଭଗ୍ନାନ୍ତକରଣ ମାନଙ୍କର ଅତି ନିକଟବର୍ତ୍ତୀ ପରମେଶ୍ୱର। ପୁଣି ଥରେ ଗୀତ ସଂହିତା 34 ପର୍ବ 18କୁ ପଢିକି ମୁଁ ଶେଷ କରିବା ପାଇଁ ଚାହେଁ ଯେ ସଦାପ୍ରଭୁ ଭଗ୍ନାନ୍ତକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ପୁଣି ସେ ଚୂର୍ଣ୍ଣ ମନା ମାନଙ୍କୁ ତ୍ରାଣ କରନ୍ତି। ପ୍ରଥମରେ ଭଗ୍ନାନ୍ତକରଣ ମାନେ ଯୋଉମାନେ ଜୀବନର କୌଣସି ଭଗ୍ନ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କର ସାନ୍ତ୍ୱନାର ବିଷୟ ଯେ ଯଦି ତୁମେମାନେ ଶୈତାନର ହସ୍ତରେ ଭଗ୍ନଚୂର୍ଣ୍ଣ ହେଇଛ, ତେବେ ମୁଁ ଅତି ନିକଟବର୍ତ୍ତୀ। କିନ୍ତୁ ତୁମମାନେ ଯଦି ମୋ ଉଦ୍ଦେଶ୍ୟରେ ଚୂର୍ଣ୍ଣମନା ହୋଇଛ, ତେବେ ମୁଁ ତୁମମାନଙ୍କୁ ତ୍ରାଣ କରିବି ବା ଚୂର୍ଣ୍ଣମନା ମାନଙ୍କୁ ସେ ପରିତ୍ରାଣ କରନ୍ତି। ଏଇ ଦୁଇଟି ଭଗ୍ନଚୂର୍ଣ୍ଣ ଅବସ୍ଥାର ବ୍ୟବହାରିକ ଏକ୍ସାମ୍ପଲ ମାଧ୍ୟମରେ ଆଜି ପରମେଶ୍ୱର ଆମମାନଙ୍କ ସହିତ କଥା ହେଇଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆଉ ଏତିକି ସହିତ ମୁଁ ମୋର ବାକ୍ୟକୁ ସମାପ୍ତ କରୁଅଛି। ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you.